ବର୍ତ୍ତମାନ ଆମର୍ ଚାରିଶମ୍ଭୁ ପୀଠକେ ଆସିଛୁ, ବାବାଙ୍କର ପୀଠକେ। ବାବା ହିଁ ଆମର୍ ସାହା ଭରସା। ବାବାର ଲାଗି ଆଜିକେ ଆମେ ଏଇ ମା ଦିବ୍ୟ ମାହେଶ୍ୱରୀ ଟୁକେଲ ଦଣ୍ଡ ନୃତ୍ୟ ଆମେ ଆରମ୍ଭ କରିଛୁଁ ବାବାଙ୍କର ଆଶୀର୍ବାଦରୁ। ସବୁବେଲେ ବାବାଙ୍କର ଏନ୍ତା ଆଶୀର୍ବାଦ ଆମର ଉପରେ ଥାଉ। ଆଉ ବାବା ହିଁ ଆମର ସାହା ଭରସା, ଯେନ୍ଟା ହେଉଛନ୍ତି ଚାରିଶମ୍ଭୁ ବାବା। ହେ ପ୍ରଭୁ ସିଦ୍ଧେଶ୍ୱର ବାବା, ଯୋଗେଶ୍ୱର ବାବା, ଲିଙ୍ଗେଶ୍ୱର ବାବା, ମା ପଶ୍ଚିମେଶ୍ୱରୀ ଦେବୀ, ତମର ମାନଙ୍କର ଆଶୀର୍ବାଦରୁ ସବୁବେଲେ ଏନ୍ତା କରି ଆମର ଏଇ ଦିବ୍ୟ ମାହେଶ୍ୱରୀ ଟୁକେଲ ଦଣ୍ଡ ନୃତ୍ୟ ତମେ ହିଁ ସାହା ଭରସା। ଦେଖନ୍ତୁ ଦର୍ଶକ ବନ୍ଧୁ, ବାବାଙ୍କୁ ଏଇଟା ଚାରିଶମ୍ଭୁ ବାବା, ଏଇଟା ତାଙ୍କର ପାଖକେ ଆମେ ଆସିଛୁ। ଆଉ ଏଇଟା ଚତୁଃପାର୍ଶ୍ୱରେ ତାଙ୍କର ପାଖେ ଏଇଟା ବାବାଙ୍କର ଫଟୋ ମାନେ, ଏଇଟା ସବୁ ତାଙ୍କର ମୂର୍ତ୍ତି ମାନେ ଅଛି। ଦେଖନ୍ତୁ ଏଇଟା। ଆଉ ଏଇଟା ତ ଦେଖୁନ୍, ଏଇଟା ଆମେ ଆଜି ଚାରିଶମ୍ଭୁ ଆସିଛୁ, ବାବାଙ୍କର ଦର୍ଶନ ଲାଗି ଆଇଛୁ ଆଜି। ଏଇଟା ଦେଖନ୍ତୁ, ବାବା ହିଁ ଆମର ସାହା ଭରସା। ବାବାଙ୍କର ଜାଗାକେ ଆସିକିରି ଆମେ ଏଇ ଦଣ୍ଡପାଟିକେ ଉତ୍ପତ୍ତି କରିଛୁ। ଚାରିଶମ୍ଭୁ ବାବାଙ୍କର କରୁଣା ଅଛେ ବୋଲିକିରି, ସିଦ୍ଧେଶ୍ୱର ବାବା, ଯୋଗେଶ୍ୱର ବାବା, ଲିଙ୍ଗେଶ୍ୱର ବାବା, ବାବାଙ୍କର କରୁଣା ଅଛେ ବୋଲିକିରି ଆଜିକେ ଆମେ ତାଙ୍କର ଆଶୀର୍ବାଦରୁ ତାଙ୍କର ପାଦ ତଲକେ ଆମେ ଆସିକରି ବର୍ତ୍ତମାନ ଏହି ଦଣ୍ଡ ନୃତ୍ୟ ଆମେ ଏ ଦିବ୍ୟ ମାହେଶ୍ୱରୀ ଟୁକେଲ ଦଣ୍ଡ ନୃତ୍ୟ ଆରମ୍ଭ କରିଛୁ। ବାବା ହିଁ ଆମର ଶୁଭକାମନା। ତାର ସଙ୍ଗେ ସଙ୍ଗେ ଏଇଟା ମା ମଙ୍ଗଳା, ମା ଦୁର୍ଗା, ମା ଭୈରବୀ ମାଙ୍କର ପୀଠକେ ବି ଆମେ ଆସିଛୁ।
ମା ଭୈରବୀ, ବୁଢ଼ୀ ମା।
ଏଇଟା ବୁଢ଼ୀ ମାଙ୍କର ପୀଠକେ। ବର୍ତ୍ତମାନ ଦେଖୁନ୍, ଏଇଟା ଚାରିଶମ୍ଭୁର ଦୃଶ୍ୟ ମାନେ ଏଇଟା ସବୁଆଡ଼େ ଏଇଟା ଅଛି।
ଇଏ ହେଉଛି 18 ଗଣ୍ଡା ଦେବୀ ଦେଉଳ ମଝାରେ ଗନ୍ଧରାଡ଼ି।
ଆଜ୍ଞା।
72ଟା ମନ୍ଦିର ୟା ଚତୁଃପାର୍ଶ୍ୱରେ ଥିଲା।
ଆଜ୍ଞା।
ସେ ବର୍ତ୍ତମାନ ଭଗ୍ନ ଅବସ୍ଥା।
ଆଜ୍ଞା।
ହରି ହର ଗୋଟେ ମଣ୍ଡପରେ ରହିଲେ।
ଆଜ୍ଞା।
ହରି ସେପଟେ ରହିଲେ, ହର ଏପଟେ ରହିଲେ।
ଆଜ୍ଞା।
ସିଦ୍ଧେଶ୍ୱର, ଜାଗେଶ୍ୱର, କପିଳେଶ୍ୱର ଏଠି ପଶ୍ଚିମେଶ୍ୱର, ଏଠି ଦୁର୍ଗା ଦେବୀ, ଅଷ୍ଟଭୁଜା ଦୁର୍ଗା ଦେବୀ ମହିଷାମର୍ଦ୍ଦିନୀ ରହିଲେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତା ପଛେ ଇଏ ହେଉଛି ଗନ୍ଧମାର୍ଦ୍ଦନ ଦେବ।
ଆଜ୍ଞା।
ଗନ୍ଧମାର୍ଦ୍ଦନ ଦେବ ତାଙ୍କର ପୁଅ ପୁତ୍ରିକ ନାଇଁ ଥିଲେ
ର କଟ କଟ ନାଇଁ କର।
ଆଜ୍ଞା।
ରଜା ହେଲେ ବ୍ରାହ୍ମଣ ରଜା।
ଆଜ୍ଞା। ହୁଁ।
ସେଠୁ ପଚାରିଲେ ଗୁଣିକାରଟାକୁ।
ଆଜ୍ଞା।
ସେ ଗୁଣିକାର ଟିକେ କହିଲା, ତମେ ହରିହର ଯଦି ଗୋଟେ ମନ୍ଦିର ତିଆରି ହେବ, ତାହେଲେ ତମ ଘରେ ସନ୍ତାନ ହେବ।
ହୁଁ।
ଶିବ ଭକ୍ତି ହେଉଛି ରଜା, ବିଷ୍ଣୁ ଭକ୍ତି ହେଉଛି ରାଣୀ।
ହୁଁ। ଆଜ୍ଞା।
ତାଙ୍କ ଗନ୍ଧମାର୍ଦ୍ଦନ ଦେବ ବୋଲିକି ଦୁଇ ଜଣଙ୍କର ଗାନ୍ଧାରୀ ବଂଶରେ ସେମାନେ ଜନ୍ମ ହେଇଛ।
ହୁଁ। ଆଜ୍ଞା।
ସେଥିଲାଗି ଗନ୍ଧମାର୍ଦ୍ଦନ ତିଆରି କରିଥିଲେ।
ହୁଁ।
ସେଠୁ କିଛି ଦିନ ଗଲା ପରେ ରଜା ତାଙ୍କର ଘରେ ପୁଅ ପୁତ୍ରିକ ଦେଲେ।
ହୁଁ।
ପୁଅଟେ ହେଲା, ବ୍ରାହ୍ମଣ ରଜା ପୁଅ ପୁତ୍ରିକ ଦେଲେ। କିଛି ଦିନ ଗଲା ପରେ ସେମାନେ ଦିଗ୍ବିଜୟକୁ ଗଲେ। କେମିତି ଇଏ ହେଲା
ଆଜ୍ଞା।
আর ଗୁଟିଏ କେନ ଆଇଲା ହୋ?
ମୟୂରଭଞ୍ଜ ଯେତେବେଳେ ଗଲେ, ମୟୂରଭଞ୍ଜ ରାଜା ତାଙ୍କୁ ଦେଖିକିରି ଗୋଟେ ଜମା ଦେଇତେ ତାଙ୍କୁ ଦେଲେ।
ଆଜ୍ଞା।
ତାଙ୍କ ଝିଅଟାକୁ ଜମା ଦେଇ ଦେଲେ। ତେଣୁ ସେ ରଜା ଆସିଲା, ସେ ରାଣୀ ଆସିଲେ। ଏମିତି କଣ ସେବା କଣ, ତାଙ୍କ ଘରେ ମଧ୍ୟ ଗୋଟେ ପୁଅଟେ ଜନ୍ମ।
ଆଜ୍ଞା।
ତେଣୁ ପୁଣି କେତେ ଦିନ ଗଲା ପରେ ସେ ପଣ୍ଡିତ, ସେ ରଜା ଆସିଲେ, ପୁଣି ଦିଗ୍ବିଜୟରେ ପୁଣି ଗଲେ।
ଆଜ୍ଞା।
ଦୁଇ ପୁଅକୁ ଛାଡ଼ିଦେଲେ।
ହୁଁ।
ସେଠୁ ରାଣୀ କୁମନ୍ତ୍ରଣା, ମାଇକିନା ଲୋକ ତ, ତାର ପୁଅ ତ ରଜା ହେବ, ମୋର ପୁଅ କାହିଁ ନା ରଜା ହେବ ବୋଲି ସେ ଗୋଟେ କୁମନ୍ତ୍ରଣା କଲା। କ'ଣ କୁମନ୍ତ୍ରଣା କଲା? ନାଇଁ, ଇଏ ଗୋଟେ ଘାସି ହତାଲା ମାହୁନ୍ତ ଜନ୍ମ ହେଲା। ଇଏ
କିଲେ କିଲେ ଗୋଟେ ଟିକେ କହ।
ଆଁ ହଁ, ମାହୁନ୍ତ ତାର ହାତୀକି କହିଲା, ଯାଅ ଦର୍ଶନ କରିବ ବୋଲେ।
କିଲେ ଗୋଟେ ଟିକେ ବଡ଼ା ବାଜରେ।
ସେମାନେ ରାଣୀ ଦର୍ଶନ କରିବାକୁ, ରାଣୀ ବୁଦ୍ଧିରେ ସେମାନେ ଦର୍ଶନ କରି ଆସିଲେ। ତେଣୁ ମାହୁନ୍ତ ତ କହିଦେଇଥାଏ ରାଣୀ ସେଟାକୁ ଆସିଲା ରଜା ହେନା ଗୋଟେ ଭୋଗ ଅଛି ହେଲେ ମୋର ପୁଅ ବିରାଟ ଗୋଟେ ସୁନ୍ଦର, ଯଦି ନାହିଁ ପ୍ରସ୍ତୁତ ଏ ବଂଶରେ ପାଣି ଦେବା ଲାଗି କେହି ସତ୍ସଙ୍ଗୀ ମଧ୍ୟ ନାହିଁ ବୋଲିକି ବୌଦ୍ଧ ରଜାର ବଂଶ ଲାଗିଲା।
ଆଜ୍ଞା। ପହଲା ଏଇଟା ବାବାଙ୍କର ଚତୁଃପାର୍ଶ୍ୱରେ ଏଇଟା ଦେବୀ ମାନେ ଅଛନ୍। ଏଇ ଦେଖୁନ୍, ଆମର୍ ମା ଦୁର୍ଗା, ମା ଆଦିଶକ୍ତି
ପହିଲା କରି ତ ଆସୁଛୁ।
ପ୍ରଭୁଙ୍କର ଜାଗାରେ ଏଇଟା ସବୁ ଅଛନ୍ତି।
ସାଙ୍ଗ ଚାରିଶମ୍ଭୁ ବାମଦେବତୀ, ଭୈରବୀ ଆଉ ଅଷ୍ଟଭୁଜା ଦୁର୍ଗା, ମହିଷମର୍ଦିନୀ, ଆଠଟା ହାତ ତାଙ୍କର।
ମା ଭୈରବୀ, ଅଷ୍ଟଭୁଜା ଦୁର୍ଗା ଦେବୀ, ମା ଭୈରବୀ, ମା ଆଦିଶକ୍ତି, ମା ଠାକୁରାଣୀ, ମା ମଙ୍ଗଳା ମାଙ୍କର ପାଦ ତଲେ ଆମେ କୋଟି କୋଟି ନିବେଦନ।
ଭୈରବ ଠେଙ୍ଗା ବି ଅଛନ୍ କେନ୍? ଭୈରବ ଠେଙ୍ଗା ବି ଅଛନ୍।
ଭୈରବ।
ହେଲା, ଟଚ୍ କରିନୁ ଟିକେ କର୍ମା।
କାଁ ହେଲା? ହଁ,
ଦେଖୁନ୍ ଆଜ୍ଞା ମାନେ, ଏଇଟା ଚାରି ଶମ୍ଭୁ।
ସେ ଆଡ଼କେ ଟିକେ ନିଅ।
ଏଇଟା ବାବାଙ୍କର ମନ୍ଦିର। ଏଇଟା ହଉଛି, ଆପଣମାନେ ତ ଜାଣିଥିବେ, ଏଇଟା ମାନେ ଲିଙ୍ଗଫୁଟା ମନ୍ଦିର ବସନ୍। ଏଇଟା ବିଶ୍ୱକର୍ମା ଗଢ଼େ ଏଇଟା ମନ୍ଦିରଟା। ଆଉ ଦେଖୁନ୍, ଏଇଟା ଚାରି ଶମ୍ଭୁ ମନ୍ଦିର। ଏଇଟା ପୂଝାରୀ ଆଜ୍ଞା ଯାଉଛନ୍ ଏଇଟା। ଆଉ ଏଇଟା ଦେଖ, ଏଇଟା ଦେଖୁନ୍, ଏଇଟା ଏଇ ଜାଗାରେ ଏଇଟା ଦଣ୍ଡ ହେସି। ଏଇଟା ଚାରି ଶମ୍ଭୁ ଦଣ୍ଡ ମାନେ ଏଇଟା ହେସି। ଆଉ ବାବାଙ୍କର ସବୁଆଡ଼େ ଏଇଟା ମାନେ ଅଛି। ଏଇଟା ଦେଖୁନ୍, ଆଉ ଏଟା ବି ଆମର ଦଣ୍ଡ ପୀଠ ଅଛି।
ବାବୁ।
ଆଉ ଏଇଟାଙ୍କର ବି ଏଇଟା ତାଙ୍କର ମନ୍ଦିରର ସାମ୍ନା ମାନେ ଏଇଟା ଦେଖୁନ୍, ଆସୁନ୍ ଦେଖମା।